କାରୁଶାଳା ଭିତରେ ବିଶ୍ୱକର୍ମା, ଇନ୍ଦ୍ର ନୀଳମଣି ପୁରାଣ, ସ୍କନ୍ଦ ପୁରାଣ କୁହନ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣ କୁହନ୍ତୁ, ଯେତେ ଯାହା ପୁରାଣ ହେଲେ ମନ୍ଦିରର ଗୋଟିଏ ତାଙ୍କର ଦୈତାମାନଙ୍କର ଏକ ସ୍ୱତନ୍ତ୍ର ପୋଥି ରହିଛି ଏବଂ ତାର ସେଇ ନୀତି ବଳରେ ହିଁ ଜଗନ୍ନାଥଙ୍କର ସମସ୍ତ ନବକଳବର ସମୟର ନୀତିକାନ୍ତି, ମୂର୍ତ୍ତି ଗଠନଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସମାପନ ହେଇଥାଏ। ସେତେବେଳେ ପ୍ରଥମ ଦିନ ଚିନ୍ତା କରୁଛନ୍ତି ବିଶ୍ୱକର୍ମା, ଏ ବୃକ୍ଷ କାଠରେ ମୁଁ କଣ କରିବି, କି ମୂର୍ତ୍ତି କରିବି, କଣ କରିବି? ଚିନ୍ତା କରି କରି ପ୍ରଥମେ ଚିନ୍ତା କଲେ ଯାହା ସର୍ବମାନ୍ୟ ହେବ, କେବଳ ମନୁଷ୍ୟ ନୁହେଁ, ସମସ୍ତ ବୃକ୍ଷ, ଲତା, ପାହାଡ଼, ପର୍ବତ, ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ସମସ୍ତ 84 ଲକ୍ଷ ଜୀବ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଲୋଭୀ ସମସ୍ତେ ସ୍ୱୀକାର କରିବେ ସେ ମୋର, ସେ ହିଁ ଭଗବାନ ଅଟନ୍ତି। ଭଗବାନ ଜଣଙ୍କୁ ଆଜି ମୋର ଇଏ ଭଗବାନ, ତାର ସିଏ ଭଗବାନ, ମୋର ନା, ସେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ସେ ବିଷ୍ଣୁ ମଧ୍ୟ ସୃଷ୍ଟି ହେଇଛନ୍ତି, ଏ ବିଷ୍ଣୁ ନୁହନ୍ତି। ଚିନ୍ତା କରୁଛନ୍ତି ପ୍ରଥମ ଦିବସରେ ଅନସର ଭିତରେ ଚାଲିଲା ଚାଲିଲା, ମାତି ଉଠିଲେ, ଚାଲିଲା ରଥ ଚଳା ହେଲା, ଏବେ ପଡ଼ିଲା ଚହଳ କାଳିଆ ସାନ୍ତର ନନ୍ଦୀ ଘୋଷ ରଥ ଘୋର ଘର ନାଦରେ ଷୋଡ଼ଶ ଚକ୍ର ବିଶିଷ୍ଟ ଏବଂ ଗଗନ ଚୁମ୍ବୀ ତ୍ରୈଲୋକ୍ୟ ମୋହନୀ ନେତ ଉଡ଼ାଇ ମହାନ ଦାରୁକ ସାରଥୀ ମହାନ ବେଗରେ ସେ ଆଡ଼ପ ମଣ୍ଡପ ଶରଧା ବାଲି ନିକଟରୁ ରଥ ଚଳ ଚଞ୍ଚଳ ଘୋର ନାଦ କରି ଯାତ୍ରା କରୁଛନ୍ତି। ପୋଡ଼ପିଠା ଖାଇବେ, ମନ ସନ୍ତୋଷ କରିବେ। ମା ସାନ୍ତାଣୀ ଅନଉଛନ୍ତି, ବୁଝୁଛନ୍ତି, କୁଆଡ଼େ ଗଲେ, ଦାସୀମାନଙ୍କ ଠାରୁ ପ୍ରତି ମୁହୂର୍ତ୍ତରେ ଖବର ରଖୁଛନ୍ତି, ବେଶଭୂଷା ହେଇ ବସିଛନ୍ତି। ସେପଟେ ମହାଜନ ପାଳିଆ ସେବକମାନେ ତାଙ୍କୁ ସୁନ୍ଦର ଭାବରେ ପାଟ ଶାଢ଼ୀ ପିନ୍ଧାଇ ଭେଟ ମଣ୍ଡପକୁ ଆଣିବେ। ଦେଖିବେ ମୋ ସାନ୍ତ ଆସିଲେ ମନ ବୁଝିବ, କେତେ ରୋଷ ମାଇପି ଲୋକ, ଆରେ ବାପରେ ବାପ, ଚଳେଇବା ଭାରି କଷ୍ଟ, ସଂସାରୀ ଆମେ କଂସାରୀ। ତେଣୁ ଭଗବାନ ମହାପ୍ରଭୁ ସେଠି ବିଶ୍ୱକର୍ମା ଚିନ୍ତା କରୁଛନ୍ତି, କଣ କରିବି ଏ ଦାରୁ ବିଗ୍ରହ, କି ମୂର୍ତ୍ତି ନିର୍ମାଣ କରିବି ମୁଁ? ପ୍ରଥମ ଦିବସରେ ଚିନ୍ତା କରୁଛନ୍ତି ଦେବଶିଳ୍ପୀ, ବିଚାର କଲେ ବେଦର ଆଦି ଦେବ ସବିତାଙ୍କର ମୂର୍ତ୍ତି ଏଥିରେ ତିଆରି କରି। ବେଦର ମନ୍ତ୍ର, ବେଦର ଆଦି ଦେବ ହଉଛନ୍ତି ସ୍ୱୟଂ ଭଗବାନ ସୂର୍ଯ୍ୟ ସବିତା। ପ୍ରଥମ ଦିବସରେ ଦେବଶିଳ୍ପୀ ବିଚାର କଲେ ବେଦର ଆଦିଦେବ ସବିତାଙ୍କର ମୂର୍ତ୍ତି କରିବି, କାରଣ ସବିତା ବୈ ଦେବାନାମ ପ୍ରସବିତା। ଏହା ଶତପଥ ବ୍ରାହ୍ମଣ ଦୃଢ଼ ସ୍ୱରରେ କହିଛନ୍ତି। ବେଦରେ ସେ ପ୍ରଜାପତି, ବରୁଣ, ବିଦ୍ୟୁତ ଦେବ ବୋଲି ବର୍ଣ୍ଣିତ ରହିଛି। ସେ ମନ ଓ ପ୍ରାଣର ପ୍ରତୀକ ଅଟନ୍ତି ସ୍ୱୟଂ ସବିତା। ସମସ୍ତ ସାଧନାର ସେ ମୂଳ ଉତ୍ସ, ସେ ହିରଣ୍ୟ ବାହୁ। ସାବିତ୍ରୀ ମନ୍ତ୍ର ଅଧିଦୈବତ, ବ୍ରହ୍ମ ବିଦ୍ୟାର ବରେଣ୍ୟ ବିଦ୍ୟମାନ ପ୍ରଭୁ ତତ୍ ସବିତୋର ବରେଣ୍ୟ। ସେ ବେଦର ଆତ୍ମା ଅଟନ୍ତି। ବିଶ୍ୱକର୍ମା ଚିନ୍ତା କରୁଛନ୍ତି ଏ କାରୁଶାଳାରେ ନିବୃତ କନ୍ଦର ମଧ୍ୟରେ ବିଶ୍ୱକର୍ମା ଚିନ୍ତା କରୁଛନ୍ତି ଏ ଦାରୁ, ମହାନ ଦାରୁରେ କି ମୂର୍ତ୍ତି କରିବି? ଚିନ୍ତା କରି ସବିତା ମୂର୍ତ୍ତି କରିବା ପାଇଁ ତାଙ୍କର ତତ୍ତ୍ୱ ଭିତରେ ପ୍ରବେଶ କରି କହିଲେ, ଆରେ ନାଇଁ ନାଇଁ, ଇଏ ମନ ପ୍ରାଣର ପ୍ରତୀକ ହେଲେ ମଧ୍ୟ, ତତ୍ସବିତୁର ବରେଣ୍ୟ ହେଲେ ମଧ୍ୟ, ସେ ବେଦର ଆତ୍ମା ହେଲେ ମଧ୍ୟ ଇଏ ସର୍ବଜନଗ୍ରାହିତ ହେବ ନାହିଁ। ପଶୁ ପକ୍ଷୀ କୀଟ ପତଙ୍ଗ ଏମାନେ କେହି ଗ୍ରହଣ କରିପାରିବେ ନାହିଁ। ସେ କଣ କେବଳ ମନୁଷ୍ୟଙ୍କର ଦେବତା ନା, ସେ ଜଗନ୍ନାଥ ଜଗତର ଠାକୁର ସିଏ। ତେଣୁ ସେ ମୋର ନୁହେଁ, ମୋ ରାଜ୍ୟର ନୁହେଁ, ମୋ ଜିଲ୍ଲାର ନୁହେଁ, ମୋ ଦେଶର ନୁହେଁ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର। ଦ୍ୱିତୀୟ ଦିନ ଚିନ୍ତା କରୁଛନ୍ତି, କହିଲେ ଆରେ ସେ ଚିନ୍ତାରୁ ଦୂରେଇ ଯାଇଛନ୍ତି ବିଶ୍ୱକର୍ମା। କହିଲେ ନା ନା, ଏ ସବିତା ଦେବତାଙ୍କର ମନ୍ତ୍ର କଲେ ଆକୁ କିଏ ବା ବୁଝିବ, ସୂର୍ଯ୍ୟଙ୍କର ମୂର୍ତ୍ତି କରିଦେବି। କହିଲେ ମୁଁ ସୂର୍ଯ୍ୟଙ୍କର ଗୋଟିଏ ପ୍ରତିମା କରିଦେବି। ସକଳ ଶକ୍ତିର ଆଧାର ହଉଛନ୍ତି ଭଗବାନ ସୂର୍ଯ୍ୟ। ଉଦये ବ୍ରହ୍ମଣଂ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱରಂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରಂ। ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ମନ୍ଦିରରେ ସୂର୍ଯ୍ୟ ପୂଜା ହିଁ ଅନୁଷ୍ଠିତ ହୋଇଥାଏ। ସେଇ ସୂର୍ଯ୍ୟଙ୍କର ମୂର୍ତ୍ତି କରିଦେବି। ସେହି ପ୍ରଣବ, ସେଇ କ୍ରତବ ବା ଋତୁମ ବିଶ୍ୱର ପ୍ରାଣୀମାନଙ୍କୁ ଭଦ୍ର କରିବେ। ଚତୁର୍ବେଦ ଯଜୁର୍ବେଦରେ ଆନୋ ଭଦ୍ରାମ କ୍ରତବୋ ମଞ୍ଜନ୍ତୁ ବିଶ୍ୱତଃ ରୂପ ପାଇଯିବେ। ମାତ୍ର ଏହାର ବିରୋଧ ଚିନ୍ତା ପୁଣି ଚିନ୍ତା କରୁଛନ୍ତି ବିଶ୍ୱକର୍ମା ନିବୃତ କନ୍ଦର ମଧ୍ୟରେ। ସେ କରିବାକୁ ଲାଗିଲେ ଏ ବିଗ୍ରହ କେବଳ ଦିବସର ପୂଜା ପାଇବେ ସିନା, ରାତିରେ ପୂଜା ପାଇପାରିବେ ନାହିଁ। ରାତ୍ରିଚର ପ୍ରାଣୀମାନେ ଏହାକୁ ଦର୍ଶନ କରିପାରିବେ ନାହିଁ। ଚିନ୍ତା କରି ସେଇ ଚିନ୍ତାରୁ ସେ ଅନ୍ୟ ଚିନ୍ତାକୁ ଯାଉଛନ୍ତି।